ତ ଫ୍ରେଣ୍ଡସ୍, ତ ଆମେ ଏବେ ବାହାରିକି ଯାଉଛୁ ଟିକେ ମାର୍କେଟ। ତ ମାର୍କେଟର ମାନେ କାମ କ'ଣ, ତ ଆପଣଙ୍କୁ ବି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ମାନେ କଲେଜ ଯାଇଥିଲି, କଲେଜରୁ ଆସି ଟିକେ ଖାଇ ପିଇ ଦେଇକି ମାର୍କେଟ ବାହାରୁଛୁ ଆସୁ ଭାଇ ମୁଁ। ତ ଆପଣମାନେ ମାର୍କେଟର ବହୁତ ସାରା କାମ ଅଛି, ତ ଆପଣମାନେ ଆଗକୁ ଦେଖନ୍ତୁ। ଆଉ
इश्क में तेरे पूछा रहा धीरे धीरे चुपके से चोरी चोरी हो इंतजार मुझे तेरा।
नहीं लगता दिल तेरे बिना, धीरे धीरे चुपके से चोरी चोरी हो इंतजार मुझे तेरा। धीरे धीरे चुपके से चोरी चोरी हो इंतजार मुझे तेरा। नहीं लगता दिल तेरे बिना, धीरे धीरे चुपके से चोरी चोरी हो इंतजार मुझे तेरा। धीरे धीरे चुपके से चोरी चोरी हो इंतजार मुझे तेरा।
इश्क में तेरे पूछा रहा मेरा, धीरे धीरे चुपके से चोरी चोरी हो इंतजार मुझे तेरा। धीरे धीरे चुपके से चोरी।
ତ ଫ୍ରେଣ୍ଡସ୍, ତ ଏବେ ଆସି ପହଞ୍ଚିଗଲୁ ମାର୍କେଟରେ। ଆଉ ଦେଖନ୍ତୁ ଏଠି ମାନେ କାର୍ଡ଼ର ମାନେ ଗୋଟେ ପେପର ଆଣିଛୁ, ଏଇଟା ଟିକେ ଜେରକ୍ସ ହେବ, ତ ସେଇଥିପାଇଁ ପଳେଇ ଆସିଛି ମାର୍କେଟ।
ଡିଗି ଖୋଲ, ଜଲ୍ଦି ଡିଗି ଖୋଲ।
ଆହୁରି ବହୁତ ସାରା କାମ ଅଛି, ତ ପେପର ନେଇକି ମୁଁ ଗଲି। ଆଉ ଆସୁ ଭାଇ କ୍ୟାମେରା ଧରିଛନ୍ତି। ତ ପେପରଟା ଦେଇ ଦେଇକି ତାପରେ ଏଠୁ ବାହାରିବା। ଆଉ ତ ସିଆଡ଼େ ଯିବା, ଆସୁ ଭାଇର ବି କିଛି ମାର୍କେଟିଂ କରିବାର ଅଛି। ତ ଏଠି ଦେଇ ଦେଇକି ପେପରଟା ଅର୍ଡ଼ର ଦେଇ ଦେଇ ପଳେଇବା, ସେ ତାର କରିକି ରଖିଥିବ, ଆଇଲେ ଆମେ ନେଇକି ଯିବା ଏପଟ ଦେଇକି। ଆଉ ଏବେ ଦେଇ ଦେଇକି ବାହାରିଯିବା। ତ ଦେଖିବା କ'ଣ ହେଉଛି। ଆଉ ଏବେ ଦିଆ ସରିଗଲା, ତ ଏବେ ବାହାରି ଯିବା ଆମେ।
ଆଜ୍ଞା।
ଦେଖନ୍ତୁ, ଏବେ ଗାଡ଼ିରେ ବସି ପଡ଼ିଗଲୁ, ତାପରେ ବାହାରିବା। ଆଉ ତ ଦୋକାନୀ ଭାଇକୁ ବି ସେୟାର କରିଦେଲି। ତ ଏବେ ଗାଡ଼ିରେ ବସିଗଲି, ତାପରେ ବାହାରିଯିବା ଆମେ ଆଉ ଆସୁ ଭାଇର ମାର୍କେଟିଂ ପାଇଁ। ତ ଏବେ ଦେଖନ୍ତୁ, ପୁରା ଯେତେ ଜଲ୍ଦି ପାରିବା ସାରିବା, ତାପରେ ଆଇଲେ ଏଠି ନେଇକି ଗଲେ ଟିକେ ପଢ଼ାପଢ଼ି ପୁଣି ହେବ। ତ ଯେତେ ଜଲ୍ଦି ପାରିବା ଆମେ ନେଇକି ବାହାରିଯିବା। ତ ଏବେ ଆମର ଆଗକୁ ଆଗକୁ ଗାଡ଼ି ଚାଲିଛି। ତ ସେପଟରୁ ଟିକେ ମାର୍କେଟିଂ କରିବାର ଅଛି। ମାର୍କେଟିଂ କରିକି ତ ଆପଣ ଦେଖନ୍ତୁ କ'ଣ ମାର୍କେଟିଂ କ'ଣ ନାହିଁ, ତ ଆପଣମାନେ ନିହାତି ଭିଡ଼ିଓ ମାଧ୍ୟମରେ ତ ଜାଣିପାରିବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ। ଆଉ
A few moments later.
ତ ଫ୍ରେଣ୍ଡସ୍, ତ ଆମେ ଏବେ ଆସି ପହଞ୍ଚିଗଲୁଣି ଦେଖନ୍ତୁ। ତ ଆସୁ ଭାଇ ଏପଟରେ ଯିବ ମାର୍କେଟିଂ କରତେ, ବହୁତ ମାନେ କ'ଣ କ'ଣ ମାର୍କେଟିଂ କରିବ, ତ ଆପଣଙ୍କୁ ପୁରା ସେୟାର କରୁଛି, ଆପଣମାନେ ନିହାତି ଦେଖନ୍ତୁ।
A few moments later.
ତ ଫ୍ରେଣ୍ଡସ୍, ତ ଆପଣଙ୍କୁ ସେଠି ସେୟାର କଲି, ତ ଆଳୁ, ପିଆଜ ଆଉ ଅଦା ରସୁଣ ସବୁ ତ ଯାଇଥିଲା। ତ ଦେଖନ୍ତୁ, ଏପଟରୁ ବି ମାନେ ସବୁ ଆଳୁ ପିଆଜ ହରି ସବୁ ଓଜନ ଚାଲିଛି। ଆପଣଙ୍କୁ ପୁରା ଚକୋଲେଟ୍ଟା ବି ଟିକେ ସେୟାର କରିଦେଉଛି। ଦେଖନ୍ତୁ, ପୁରା ଶହେ ଶହେର ଆମର ମାନେ କିଣାକିଣି ଚାଲିଛି।
ଏଇଥିରୁ ତିନି ଚାରିଟା ନେଇଯିବ।
ଦେଖନ୍ତୁ, ବହୁତ ସାରା ଢେର ପ୍ରକାର ଚକୋଲେଟ୍ ଅଛି, ମାନେ ଦୋକାନରେ ସବୁ ଭେରାଇଟି ପ୍ରକାର ସବୁ ଅଛି।
ତିନି ଚାରିଟା 20ଟା ଖଣ୍ଡେ ନେଇକି ଯିବି କହୁନ।
ତ ଆସୁ ଭାଇ ବି ଟିକେ ଟିକେ ଲାଜ କରୁଛନ୍ତି।
ହେଲା, ତିନି ଚାରିଟା। ଇଏ।
ତ ଦେଖନ୍ତୁ, ହାତ ଦେଇଦେଉଛି ମୁହଁର। ତ ଫ୍ରେଣ୍ଡସ୍, ତ ଏପଟ ଦେଖନ୍ତୁ, ବହୁତ ଭେରାଇଟି ପ୍ରକାର ଚକୋଲେଟ୍ ଅଛି। ଆଉ ମାନେ ବହୁତ ଦାମୀ ଦାମୀ ବି ଅଛି। ତ ଆପଣମାନେ ନିହାତି ଦେଖନ୍ତୁ, ଭରପୁର ଏନ୍ଜୟ ନିଅନ୍ତୁ। ଆମେ ବି ଏନ୍ଜୟ ନେଉଛୁ। ଆଉ ଚକୋଲେଟ୍ ଗୁଡ଼ା କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ସେପଟରେ ବି କୁରକୁରି ହରି ବହୁତ ପ୍ରକାର ସବୁ କିଛି ଅଛି, ତ ଆଭେଲେବୁଲ୍ ଅଛି ଏଠି। ତ ଯିଏ ଯଦି କିଣିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ITI ଛକର ଗୋଟେ ଦୋକାନ ଅଛି, ସେଇ ଦୋକାନ ପାଖକୁ ପଳେଇ ଆସିବେ। ଦେଖନ୍ତୁ, ଏଇଟା ହେଲା କୁରକୁରି ହରି ସବୁ ଅଛି। ତ ଦେଖୁଛନ୍ତି, ବହୁତ ପ୍ରକାର କୁରକୁରି ସବୁ, ମାନେ ଭେରାଇଟି ଭେରାଇଟି ସବୁ ଜିନିଷ ଅଛି। ଆଉ ସେପଟର ମାଲିକ ବସିଛନ୍ତି। ଏପଟ ମାନେ ବହୁତ ସାରା ମାନେ ଲୋକ ସବୁ ମାନେ ଭିଡ଼ ହେଇଯାଇଛି। ଏପଟେ ଆଶୁ ଭାଇ ଆହୁରି ଅଦା ହରି ସବୁ ନେବେ। ଦେଖନ୍ତୁ, ଅଦା ରସୁଣ ବାଛିବା ପାଇଁ ଲାଗି ପଡ଼ିଲେ। ରସୁଣ ଆଉ ଅଦା ଯିବ, ତ ଏପଟେ ରସୁଣ ବାଛୁଛନ୍ତି, ତାପରେ ଅଦା ବାଛିବେ। ଆଉ ମୁଁ ହେଲି କ୍ୟାମେରାମ୍ୟାନ୍ ଖାଲି, ମୁଁ ତ ଖାଲି କ୍ୟାମେରା ଧରିମି, ସିଏ ବାଛିବେ ହରି, ଆଉ ସବୁ କିଛି ସିଏ କରିବେ। ମୁଁ ଖାଲି ବସିକି ଡାଇଲଗ୍ ମାରୁଛି ତା ପାଖରେ। ଆଉ ତ ସିଏ ପୁରା ଅଦା ବାଛିବାରେ ଜୋରସୋର ଉପରେ ଲାଗି ପଡ଼ିଛନ୍ତି, ଦେଖନ୍ତୁ। ତ ଅଦା ବାଛି ସାରିକି, ସରି, ଅଦା ନୁହେଁ, ତ ରସୁଣ ବାଛୁଛନ୍ତି। ରସୁଣ ବାଛି ସାରିକି ତାପରେ ଅଦା ବାଛିବେ। ଆଉ ତ ଏପଟେ ରସୁଣ ବଛା ସରିଗଲା, ତାପରେ ଅଦା ବାଛିତେ ପଳେଇ ଆସିଲେ, ଅଦା ବାଛୁଛନ୍ତି। ତ ଅଦା ବାଛିକି ନେଇନେବା। ତ ମାର୍କେଟ ବହୁତ ସାରା ଯିବାର ଅଛି, ତ ନେଇ ସାରିକି ଯିବା, ବାହାରିବା ପୁଣି କୁଆଡ଼େ ଟିକେ ଯିବା ବୁଲିବା ପାଇଁ। ଆଉ ଦେଖିବା କ'ଣ ହେଉଛି ଏଠି, ଟିକେ ମାର୍କେଟ ଆଗେ ସରିଯାଉ, ତାପରେ ଦେଖିବା କ'ଣ ହେଉଛି। ତ ଅଦା ବାଛା ବି ହେଇଗଲା। ତ ଏପଟେ ସବୁ ଜିନିଷ ନେଇକି ବାହାରି ଯିବା ଆଉ।
A few moments later.
ତ ଫ୍ରେଣ୍ଡସ୍, ତ ସେପଟରୁ ସାରି ଦେଇକି ଆମେ ପଳେଇ ଆସିଲେ ଟିକେ ବୁଲାବୁଲି ପାଇଁ। ଆଉ କୁଆଡ଼େ ଯିବା ଏଖୁଣି କିଛି ଡିସାଇଡ଼୍ ବି ହେଇନି ବୁଲିବା ପାଇଁ। ତ ଦେଖିବା, ତ ଯେଉଁଠି ଟିକେ ଭଲ ଲାଗିବ ସେଇଠି ରହିଯିବା ଆଉ ବୁଲାବୁଲି କରିକି ତାପରେ ଯିବା। ଆଉ ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୋଲିସ ଲାଇନ୍। ତ ପୋଲିସ ଲାଇନ୍ ପଡ଼ିଆ ମାନେ ପାଖାପାଖି ପହଞ୍ଚିଗଲୁଣି। ତ ଏଇଟା ହେଲା ପୋଲିସ ଲାଇନ୍କୁ ଯିବା ପାଇଁ ରାସ୍ତା। ତ ପୋଲିସ ଲାଇନ୍ ପଡ଼ିଆ ବି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏପଟ ପୋଲିସ ଲାଇନ୍ ପଡ଼ିଆ, ଛୁଆ ଛୁଆ ସବୁ ଖେଳୁଛନ୍ତି। ତ ଆମେ ଏପଟେ ଦେଇ ଟିକେ ବୁଲାବୁଲି କରିକି ତାପରେ ଯିବା କୁଆଡ଼େ ଆଉ ଡିସାଇଡ଼୍ କରିନି। ତ କଲେ ତାପରେ ଜଣାପଡ଼ିବ କୁଆଡ଼େ ଯିବା କୁଆଡ଼େ ନାହିଁ। ଆଉ ତ ଏବେ ଯିବା ଟିକେ ପୋଲିସ ଲାଇନ୍ ଆଡ଼େ ବୁଲିକି ତାପରେ କୁଆଡ଼େ ଯିବା ଆଉ।
ତ ଦେଖନ୍ତୁ ଏପଟ ମୂର୍ତ୍ତି ସବୁ, ଆମେ ପଳେଇ ଆସୁଛୁ। ଦେଖନ୍ତୁ ବାଲେଶ୍ୱର, ଆମ ବାଲେଶ୍ୱର ଦେଖନ୍ତୁ ଲେଖା ହେଇଛି ଆମ ବାଲେଶ୍ୱର, ହାର୍ଟ ମଝିରେ ଗୋଟେ ଚିହ୍ନ ଅଛି। ଦେଖନ୍ତୁ ଏଠି ବୁଲିବା ପାଇଁ ପଳେଇ ଆସୁଛୁ। ଆସୁ ଭାଇ ତାର ଏପଟ ତାର ବସିକି ଫଟୋ ଦୁଇଟା ଉଠେଇବେ। ତ ଆମେ ଏଠି ଟିକେ ଫଟୋ ଫଟୋ ଉଠେଇ ଦେଇକି, ଦେଖନ୍ତୁ ଏପଟ ବଡ଼ ହାତୀ ଗୋଟେ ଠିଆ ହେଇଛନ୍ତି। ତ ଆମେ ଏଠି ଦୁଇ ତିନିଟା ଫଟୋ ଉଠେଇ ଦେଇକି ତାପରେ ବାହାରିବା। ଆଉ ଦେଖୁଛନ୍ତି, ତ ଆଗେ ଫଟୋଟା ଉଠେଇ ନେବା ଆମେ, ତାପରେ ବାହାରିବା। ଦେଖନ୍ତୁ ବୁଲାବୁଲି ଚାଲିଛି। ଏଇଠି ବା ଉଠେଇବା, କାହା କତିରେ? ୟା କତିରେ ଉଠେଇବା ନା ତା କତିରେ ଉଠେଇବା? ମୁଁ ତ ଏଇ ମଝିରେ ଠିଆ ହେବି, ଏଇଠି ଗୋଟେ ଠିଆ ହେବି, ତମେ ଉଠେଇବ। ର ର।
A few moments later.
ତ ଆମେ ଏବେ ବାହାରି ସାରିଛୁ। ତ ସେପଟ ଫଟୋ ମଟୋ ସୁଟ୍ ହେଇଗଲା, ତାପରେ ଗାଡ଼ିରେ ବି ବସିଗଲି। ସନ୍ଧ୍ୟା ହେଲାଣି। ତାପରେ ମୁଁ ସେପଟ ଫେର ପେପର ଦେଇଥିଲି ନେବା ପାଇଁ, ମାନେ ଜେରକ୍ସ ପାଇଁ ଦେଇଥିଲି, ତ ନେବି, ତାପରେ ବାହାରି ଯିବା ରୁମ୍କୁ। ଆଉ ତ ଏପଟର ଆମର ସବୁ କାମ ସରିଗଲା, ଫଟୋ ମଟୋ ଉଠା ସରିଗଲା। ତ ଏବେ ବାହାରିବା। ତ ପୁରା ଏବେ ଯିବା ପୁରା ଡାଇରେକ୍ଟ ସେ ଦୋକାନକୁ, ଦୋକାନରୁ ସବୁ ନେଇକି ବାହାରିଯିବା। ଆଉ ତ ଭାଇ ଏବେ ଗାଡ଼ି ଷ୍ଟାର୍ଟ କରିଦେଲେ, ତ ବାହାରିବା। ଆଉ ଚାଲନ୍ତୁ, ଆପଣଙ୍କୁ ବି ରାସ୍ତା ଟିକେ ସେୟାର କରିଦେଉଛି, ଆପଣମାନେ ନିହାତି ଦେଖନ୍ତୁ ଆଉ ଭରପୁର ଭରପୁର ପୁରା ଏନ୍ଜୟ ନିଅନ୍ତୁ। ଆମେ ତ ଏନ୍ଜୟ ନେଉଛୁ, ଆପଣମାନେ ବି ଏନ୍ଜୟ ନିଅନ୍ତୁ ଭରପୁର।
तुम छुपा ना सकोगे मैं वो राज हूँ, तुम भुला ना सकोगे वो अंदाज हूँ। बड़ी मुश्किल है ये मेरा दिल है, तुम ही कहो कैसे मैं चुप रहूं। जानम देख लो मिट गई दूरियां,